ତୋ ମନରେ ମୋ ପାଇଁ ଟିକିଏ ହେଲେ
ଆଦର୍ଶ ଶୁଣ, ଆଦର୍ଶ, ଆଦର୍ଶ, ମୋ କଥା ଟିକେ ଶୁଣ ପ୍ଲିଜ ଆଦର୍ଶ।
ତଥାପି ତତେ ଭାବି ନିଜର ଲୁଟାଏ ସବୁ କିଛି ତୋ ପାଇଁ। ଚାହେଁ ମୁଁ ବୋଲି ତତେ, ତୁ ବି ଚାହିଁବୁ ମତେ, ସେମିତି ମାନେ କିଛି ନାହିଁ। ପ୍ରେମର ମାନେ ଖାଲି ପାଇବା ନୁହେଁ, ଥରେ ଥରେ ଖୁସି ଥାଏ ହାରିବାରେ। ପ୍ରେମର ମାନେ ଖାଲି ହସିବା ନୁହେଁ, ଥରେ ଥରେ ଖୁସି ଥାଏ ଝୁରିବାରେ। ମୋ ହାତ ପାପୁଲିରେ ନାହିଁ ବୋଧେ ସେ ରେଖା, ଯୋଡ଼ିବ ଯିଏ ତତେ ମୋ ଭାଗ୍ୟରେ ଆଣି, ସେଥିପାଇଁ ମୁଁ ବୋଧେ ନାହିଁ ତତେ।
ସମସ୍ତେ ଅଛନ୍ତି, ହେଲେ ଆଦର୍ଶ ଆଉ ପଲ୍ଲବୀ ଗଲେ କୁଆଡ଼େ?
ଗଲା ଆମ ଏ କାହାଣୀ। ହୁଏତ ମୋ ସ୍ୱପ୍ନରେ ତତେ ପାଇ ନ ପାରେ, ସାଉଁଟି ନେବି ତତେ ସ୍ମୃତି।
ପଲ୍ଲବୀ, ଆ ମା ଖାଇଦେ।
ପ୍ରେମର ମାନେ ଖାଲି ପାଇବା ନୁହେଁ, ଥରେ ଥରେ ଖୁସି ଥାଏ ହାରିବାରେ।
ଆରେ ମୁଁ କହୁଥିଲି ନା ତମକୁ, ଦି ଜଣ ଯାକ ସେଇଦିନଠୁ ଆଜି ଯାଏଁ ଭଲରେ କଥାବାର୍ତ୍ତା ବି ହଉନାହାନ୍ତି। କାଲି ରାତିରେ ବି ଆଦର୍ଶ ହଲରେ ସୋଫାରେ ଶୋଇଥିଲେ, ମୁଁ ନିଜେ ଦେଖିଛି।
ତାହେଲେ ନିଆଁ ଲାଗି ସାରିଲାଣି ଭାଉଜ। ଆଉ ପତି ପତ୍ନୀଙ୍କ ଭିତରେ ଥରେ ଏ ନିଆଁ ଲାଗିଲେ ତାଙ୍କ ସଂସାର ଜଳି ପୋଡ଼ି ଧ୍ୱଂସ ନ ହବା ପର୍ଯ୍ୟନ୍ତ ଲିଭିବାର ଚାନ୍ସ ହିଁ ନାହିଁ।
ହଁ ରୂପସା, ଏବେ ସେ ଦି ଜଣ ଆଉ ଏକାଠି ହବାର ଚାନ୍ସ ହିଁ ଉଠୁନି। ଏବେ ସେ ଦି ଜଣଙ୍କ ଭିତରେ ଦୂରତା ଆହୁରି ବଢ଼ିଗଲାଣି।
ଆଉ ଆମେ ନିଆଁରେ ଘିଅ ଢାଳିଲା ଭଳି ସେ ଦି ଜଣଙ୍କ ଦୂରତାକୁ ଏମିତି ଆହୁରି ବଢ଼େଇ ବଢ଼େଇ ଚାଲିବା, ଯୋଉ ପର୍ଯ୍ୟନ୍ତ ସେମାନଙ୍କର ଡିଭୋର୍ସ ନ ହେଇଛି। ଥରେ ଥରେ ଖାଲି ସେ ଦି ଜଣଙ୍କ ଡିଭୋର୍ସ ହେଇଗଲା ପରେ ଆଦର୍ଶ ସବୁଦିନ ପାଇଁ ମୋର ହେଇଯିବେ, ମୋର।